ନାଇଁ ଲୋ ଭଉଣୀ।
ତମେ ଜାଣିନ ଭଉଣୀ, ଆମ ଅଭାବୀ ସଂସାର ବିଷୟରେ ତମେ ତ ଜାଣ। ଡକ୍ଟର ବାବୁ କହୁଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ସେ ପୁଣି 8 ଦିନ ଭିତରେ।
ତମେ ବ୍ୟସ୍ତ ହୁଅନି ସତ୍ୟ ଭାଇ, ମୁଁ ଅପାଙ୍କୁ କହିସାରିଛି, 3 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
ଏ ସୁମି, ଆଉ 2 ଲକ୍ଷ ଟଙ୍କା ଦରକାର ନା ସୁମି, କିନ୍ତୁ ସେ ଟଙ୍କା ଯୋଗାଡ଼ କରିବା ପାଇଁ ତୋ ଭାଇ ସମ୍ପୂର୍ଣ୍ଣ ଅସମର୍ଥ। ଯେତେ ଯୋଉଠୁ ଟଙ୍କା ଆଣିବା କଥା ତୋ ଭାଇ ଆଣି ସାରିଲେଣି, ହେଲେ ଏମିତି କେହି ନିଜର ଆମର ନାହାନ୍ତି ଯିଏକି ଆମକୁ ଆଉ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
ଏ ପ୍ରିୟା, ତମେ ଜମା ବ୍ୟସ୍ତ ହୁଅନି ପ୍ରିୟା।
ସତ୍ୟ।
ଆରେ ମୁଁ ପରା ବଞ୍ଚିଛି, ମୋ ଝିଅର ଅପରେସନ ହବ ପ୍ରିୟା, ତମେ ଦେଖିବ। ମୋ ଝିଅଟାକୁ ଅପରେସନ କରିବା ପାଇଁ ମୁଁ ନିଜକୁ ନିଜେ ବନ୍ଧା ପକେଇଦେବି, ତା ନହେଲେ ତାହେଲେ ନିଜକୁ ନିଜେ ବିକ୍ରି କରିଦେବି, ମୁଁ ବିକ୍ରି କରିଦେବି। ଏ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦବନି ତ?
କାହାକୁ ମନା କରିବି ମୁଁ? ସେ ଟଙ୍କା କଣ ତମ ଘର ପାଇଁ ଦେବି? ସେ ଟଙ୍କା ପରା ମୋ ଖୁସିର ଅପରେସନ ପାଇଁ ଦେବି। ଏ ସତ୍ୟ ଭାଇ, ତମେ ଯାଅ, ଯୋଉଠୁ ଯେମିତି ବି ହଉ ତମେ ଟଙ୍କା ଯୋଗାଡ଼ କର। ଯାଅ ଭାଇ, ଯାଅ ତମେ।
ହଁ, ମୁଁ ଯିବି, ହେଲେ ଖାଲି ହାତରେ ଯିବିନି, ହାତରେ ଗୋଟେ ଝୁଲା ଧରି ଯିବି। ସାଙ୍ଗ ସାଥୀ ଜଣା ଶୁଣା ସମସ୍ତଙ୍କୁ ଯାଇ କହିବି, ବାବୁ, ମୋର 5 ବର୍ଷର ଝିଅଟା ମେଡିକାଲର ଆଇସିୟୁ ଭିତରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି ବାବୁ, ତାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆପଣ ଦେଖିବେ ବାବୁ, ଆପଣଙ୍କ ଘରେ ମୁଁ ଚାକର କାମ କରିବି, ଆପଣଙ୍କ ଘର ଆଗରେ ଜଗୁଆଳି ହେଇ ଜଗି ବସିବି। ଆଉ ସେତିକି ଯଦି ନ ହୁଏ, ଆର ଜନ୍ମରେ ମୁଁ ଆପଣଙ୍କ ଘରେ କୁକୁର ହେଇ ଜଗି ବସିବି। ହେଲେ ବାବୁ, ମୋ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।